ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ତ ମୁଁ ମିନତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତି ସିମ୍ପଲ୍ ଲାଇଫ୍କୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ଆଉ ଯଦି ଆଜିର ବ୍ଲଗ୍ ଏତିକି ଟିକେ ବି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପଳାଉଛନ୍ତି, ସେମାନଙ୍କୁ ଅନୁରୋଧ ରହିଲା ଟିକେ ସବସ୍କ୍ରାଇବ୍ କରିକି ଏହିପରି ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ। ଯେତେବେଳେ ମୋ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ଆମେ କିଚେନ୍କୁ ଯିବା, ଆମର ଫେଭରେଟ୍ ଜାଗା, ମୋର ସବୁ ସ୍ତ୍ରୀମାନଙ୍କର, ସ୍ତ୍ରୀ ଲୋକଙ୍କର। ଯିବା, କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, let's go.
ଏତକ
ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ quick, easy and tasty breakfast recipe ବନେଇକି ଦେଖେଇବି। ଆଉ ତ କାଲି ମୁଁ ବନ୍ଧାକୋବି ଭାଜିଥିଲି, ଆପଣମାନେ ବ୍ଲଗ୍ସରେ ଦେଖିଥିବେ। ତ ସେଇ ବନ୍ଧାକୋବି ଭଜା ଟିକେ ରହିଯାଇଥିଲା, ଆଉ ତାକୁ ମୁଁ ଏବେ ଗରମ କରିଦେଇଛି। ଆଉ ଏଠି ଅଟା ମଧ୍ୟ ଚକଟିକି ରଖିଦେଇଛି। ତ ମୁଁ ଆଜି ବନ୍ଧାକୋବିର ପରଠା କରି ଦେଖେଇବି। ଦେଖନ୍ତୁ, ମୁଁ ଗୋଟେ ଛୋଟ ଗୋଳା ତାକୁ ବେଲିକି ଏମିତି ବେଲି ଦେଇଛି, ହାଫ୍ ବେଲି ଦେଇଛି। ତାପରେ ସେଥିରେ ମୁଁ କିଛି କୋବି ଭଜାକୁ ମୁଁ ଦେଇଦେଉଛି ଷ୍ଟଫିଂ କରିକି ଭିତରେ। ତାପରେ ଚାରିପଟୁ ଏମିତି ଟିକେ ଫୋଲ୍ଡ କରିଦେଉଛି, ଯେମିତି ଆମର ଚାରିକଣିଆ ସେପ୍ ଆସିବ। ଦେଖନ୍ତୁ, ତ ଏବେ ମୁଁ ତାକୁ ପୁରା ହାଲକା ଫୁଲକା ତାକୁ ବେଲିବି, ବେଶୀ ପ୍ରେସ୍ ଦେଇକି ବେଲିବେନି। ଦେଖନ୍ତୁ, ଏବେ ଆମର ବେଲିବା ହେଇଗଲାଣି। ଯେହେତୁ ମୁଁ ଗୋଟିଏ ହାତରେ ଫୋନ୍ ଧରୁଛି, ତେଣୁ ମୁଁ ବେଲିବାଟା ଦେଖେଇ ପାରିଲିନି। ଆଉ ଦେଖନ୍ତୁ, ଗୋଟେ କରିସାରିଛି, ଆଉ ଗୋଟେ କରିକି ଦେଖାଉଛି। ତ ଯେବେ ବି ଆପଣ ବନ୍ଧାକୋବି ଭଜା ହେଉ କି ଆଳୁ ଭର୍ତ୍ତା ହେଉ, କିଛି ବି ଯଦି ଘରେ ରହିଯାଇଛି, ତ ଏମିତି କରିକି ଆପଣମାନେ ପରଟା କରି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ୟାକୁ କିଛି ବି ଦରକାର ନାହିଁ। ଆଉ ଯେମିତିକି ଆପଣମାନେ ପରଟାକୁ ତରକାରୀ କି ଚା କି ଯାହା ଖୋଜୁଥିବେ, ୟାକୁ କିଛି ଦରକାର ନାହିଁ। ଜଷ୍ଟ ଦହି କିମ୍ବା ଟମାଟୋ ସସ୍ରେ ଆପଣ ଲଗେଇକି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇବାକୁ ମଧ୍ୟ ସେମିତି ସୁଆଦିଆ। ତ ମୋର ଦୁଇଟା ହେଇଗଲାଣି, ମୁଁ ଆଉ ଗୋଟେ କରିକି ତାପରେ ଆମେ ତାକୁ ଟିଫିନ୍ ଖାଇଦେବୁ। ତାପରେ ଦ୍ୱିପହରରେ କ'ଣ ରୋଷେଇବାସ କରିବା କଥା କରିବି। ଆଜି ପନିର ଆଣିଛି, ତ ଆଜି ମୁଁ ପନିର ତରକାରୀ କରିକି ଦେଖେଇବି। ପନିର ତରକାରୀ ତ ମୁଁ ଆଗରୁ ଥରେ ଥର କରିଛି। ତ ପରଟା ଆମର ହେଇଗଲା। ଆଉ ଟାଇମ୍ ତ ଆମର ଏବେ ଟାଇମ୍ ବି ହେଇଗଲାଣି, 9:30 ହେଇଗଲାଣି। ଭୋକ ବି ବହୁତ ଜୋର ଲାଗିଲାଣି। ତ ଆପଣମାନେ ଆଜି ଟିଫିନ୍ ମିଲ୍ କ'ଣ କ'ଣ କରି ସବୁ ଖାଇଲେ, ମୋତେ କମେଣ୍ଟରେ ଜଣାଇବେ। ପରଟା ଆମର ହେଇଗଲା ଫ୍ରେଣ୍ଡସ୍। ଚାଲନ୍ତୁ ଆମେ ଟେଷ୍ଟି ଟେଷ୍ଟି ପରଟାର ମଜା ନେବା ଆଉ ଏମିତି ଘରେ କରି ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କିଛି ଟମାଟୋ ସସ୍ ନେଇଯାଇଛି ଆଉ ପରଟା ଗୁଡ଼ା କେତେ ୟାମି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଟିଫିନ୍ ସରିଯାଇଛି। ଆଉ ଏବେ ମୁଁ ଏଠି ଭାତ ଡାଲି ବି ମୋର ହେଇଯାଇଛି। ମୁଁ ଏଠି ଦେଖନ୍ତୁ ମସଲା ରେଡ଼ି କରିଛି ପନିର ପାଇଁ, ପିଆଜ, ଅଦା, ରସୁଣ ଆଉ ଟମାଟୋ ଆଉ କିଛି ଗୋଟା ଧନିଆ। ତାକୁ ମୁଁ ଏବେ ବଢ଼ିଆ ସେ ଫାଇନ୍ ପେଷ୍ଟ କରିଦେବି। ଆଉ ଏଠି ପନିରକୁ କାଟିଦେବି। ତେଲ ବି ଗରମ ହେଇଗଲାଣି ଫ୍ରେଣ୍ଡସ୍। ଏବେ ମୁଁ ଅଳ୍ପ ଅଳ୍ପ ପନିର ଦେଇକି ଭାଜିଦେବି। ଆଉ ପନିର ନା ଫ୍ରେଣ୍ଡ, ଟାଣ ନ ହେବା ପାଇଁ ଟିକେ ପାଣିରେ ଆପଣ ରଖିଦେଲେ, ବତୁରେଇକି ଦେଲେ, ବେଶୀ ସମୟ ନାହିଁ, ତାହେଲେ ପନିର ସଫ୍ଟ ରହିବ। ଦେଖନ୍ତୁ, ଏଠି ମୋ ପନିର ଗୁଡ଼ାକ ମଧ୍ୟ ଭଲସେ ଛାଣି ହେଇଗଲାଣି। ଏବେ ମୁଁ ସେଥିରେ ଆଳୁ ଦେବି। ଆପଣମାନେ ଚାହିଁଲେ ସିଝା ଆଳୁ ବି ଦେଇପାରିବେ, ସେମିତି ଆଳୁ ଫ୍ରାଏ କରିକି ମଧ୍ୟ ତେଲରେ ଦେଇପାରିବେ। ମୁଁ ଆଳୁକୁ ତେଲରେ ଛାଣି ଦେଉଛି। ଯେଉଁମାନେ ହେଲ୍ଥ କନସିୟସ୍, ମାନେ ତେଲ ବେଶୀ ଖାଇବାକୁ ଚାହୁଁନାହାନ୍ତି, କଞ୍ଚା ଆଳୁ ମଧ୍ୟ ମସଲାରେ କଷିକି ଦେଇପାରିବେ, କିମ୍ବା ଯଦି ସିଝା ଆଳୁ ଅଛି ତ ତାକୁ ବି ଆଡ଼୍ କରିପାରିବେ। ଦେଖନ୍ତୁ, ସେପଟେ ମୋର ଆଳୁ ବସିଛି, ଆଉ ଏପଟେ ମୁଁ ଯେହେତୁ ଟାଇମ୍ ହେଇଗଲାଣି, ତ ମୁଁ ଦୁଇ ପଟେ ଗ୍ୟାସ୍ ଲଗେଇକି ତରକାରୀଟା କରିଦେଉଛି। ତ ସେପଟେ ମୁଁ ତରକାରୀ ପାଇଁ କଡ଼େଇ ଗରମ କରିଦେଇଛି, ଆଉ କଡ଼େଇ ସରି କଡ଼େଇରେ ତେଲ ଗରମ କରିଦେଇଛି, ଆଉ ସୋରିଷ କିଛି ଫୁଟେଇ ଦେଇଛି, ଆଉ ମସଲା ବି ଆଡ଼୍ କରିଦେଲି। ସେପଟେ ମୋର ଆଳୁ ହେଇଗଲା। ଆଳୁ ଗୁଡ଼ାକ ସବୁ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଲି ତେଲରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଲ୍ ଆସିଗଲା, ସେଥିପାଇଁ ମୁଁ ମସଲା କ'ଣ ପକେଇଲି ଆଉ ଆପଣମାନଙ୍କ ସହ ଦେଖେଇ ପାରିଲିନି। ଆଉ ଏପଟେ ମୁଁ କିଛି କାଲି ଭଳି କିଛି ପରିବା ଚିପ୍ସ କରିଦେଉଛି ବେସନ ଗୋଳେଇକି, ଯେମିତିକି ଆଳୁ, ପିଆଜ, କାଙ୍କଣ, କଲରା। ଆଉ ଏପଟେ ତ ଆପଣମାନେ ଜାଣିଥିବେ, ମୁଁ ଯେଉଁ ବଟା ମସଲା ଟିକେ ଦେଇଦେଲି, ଗରମ ମାନେ ତାକୁ ଟିକେ ଫ୍ରାଏ କରିଦେଲି। ତାପରେ ସେଥିରେ ମୁଁ ଶୁଖା ମସଲା, ଜିରା, ଧନିଆ, ଲଙ୍କା ଆଉ ପନିର ମସଲା କାଶ୍ମୀର ରେଡ଼୍ ଚିଲି, କାଶ୍ମୀର ଚିଲି ସବୁ ମସଲା ଦେଇକି ଟିକେ ଭଲସେ ଫ୍ରାଏ କରିଦେଉଛି। ତ ଏବେ ତ ଆମର ମସଲାରୁ ମାନେ ଯେଉଁ କଞ୍ଚା ସ୍ମେଲ୍ ଗଲାଣି ହାରି, ତ ମୁଁ ଏବେ ଆଳୁ ଟିକେ ଆଡ଼୍ କରିଦେଉଛି। ଆଳୁ ତ ପାଖାପାଖି 50% କୁକ୍ ହେଇଯାଇଛି, ଆଉ ବେଶୀ କଷିଆ ହେବନି। ଅଳ୍ପ ଟିକେ ସମୟ ଟିକେ ମସଲାରେ ଆଳୁ ଭିଜିବା ଭଳି ଆମେ ଟିକେ ତାକୁ ଫ୍ରାଏ କରିଦେବା। ଆଉ ଏପଟେ ଆମର ଚିପ୍ସ ମଧ୍ୟ ହେଇଗଲାଣି। ତ ଆଜିର ଏମିତି ମିଲ୍ସ, ଏମିତି ପ୍ରିପାରେସନ୍ ଥିଲା। ଆପଣମାନେ କହିବେ କେମିତି କ'ଣ ଲାଗୁଛି। ତ ଦେଖନ୍ତୁ, ଆମର ଆଳୁ ମଧ୍ୟ କଷା ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ପାଣି ରଖିଛି, ମସଲା ଧୁଆ ପାଣି, ତାକୁ ମୁଁ ଆଡ଼୍ କରିଦେଉଛି ଆଉ କିଛି ଲୁଣ ଦେଇଦେଉଛି। ତାପରେ ତାକୁ 10ରୁ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଆଳୁ ଗୁଡ଼ିକ କୁକ୍ ହେଇସାରିଲା ପରେ ମୁଁ ସେଥିରେ ପନିର ଆଡ଼୍ କରିଦେଲି ଆଉ ପନିର ଆଡ଼୍ କରିକି 10 ମିନିଟ୍ କୁକ୍ କରିଦେଲି। ଆଉ ପନିର ଏବେ ବଢ଼ିଆ ସେ କୁକ୍ ହେଇଗଲାଣି। ତ ଆମେ ଲାଷ୍ଟ ଟିକେ ଫ୍ଲେଭର୍ ପାଇଁ ଗରମ ମସଲା ଆଡ଼୍ କରିଦେଉଛି ଆଉ ଟିକେ ଭଲସେ ଗୋଳେଇକି ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆଜି ଫ୍ରେଣ୍ଡ, ଏତେ କଲ୍ ଆସିଲା ନା, ମୁଁ ଭଲସେ ରେସିପି ଟିକେ ସୁଟ୍ କରିପାରିଲିନି, ପ୍ଲିଜ୍ ମ୍ୟାନେଜ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ମିଲ୍ସ ରେଡ଼ି ହେଇଯାଇଛି। ବଢ଼ା ବଢ଼ି ମଧ୍ୟ ସରିଛି, କାହିଁକିନା ବହୁତ ଜୋରସେ ଭୋକ ଲାଗୁଛି। ଆଉ ଦେଖନ୍ତୁ, ଆଜି ହେଇଛି ଭାତ, ଡାଲି ଆଉ କିଛି ପାମ୍ପଡ଼ ଆଉ ପନିର ତରକାରୀ ଆଉ କାଲିର ବନ୍ଧାକୋବି ଭଜା ସେମିତି ଅଛି। ଆଉ ଏଠି ଚିପ୍ସ ଆଉ ସେଠି ଲୁଣ ଲଙ୍କା ରସୁଣ ପାଗ ହେଇଛି। ତ ଫ୍ରେଣ୍ଡସ୍, ଆମେ ଚାଲୁ ଏବେ ଲଞ୍ଚ କରିବାକୁ। ଆପଣମାନେ ମଧ୍ୟ ଜଲ୍ଦି ଜଲ୍ଦି ଲଞ୍ଚ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର, ବାଏ।